କୋଣାର୍କ ସୂର୍ଯ୍ୟମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ହାଇକୋର୍ଟଙ୍କ ଆମିକସକ୍ୟୁରି ଏବଂ ଆଡଭାଇଜରି ଏକ୍ସପର୍ଟ କମିଟି ସଦସ୍ୟ। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ କରିଛି ଏଏସଆଇ। ମେକାନିକାଲ ୱାକିଂ ପ୍ଲାଟଫର୍ମ ନିର୍ମାଣ ଜାରି ରହିଛି। ଏହାର ତଦାରଖ କରିଛନ୍ତି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସକ୍ୟୁରି ଏନ୍.କେ. ମହାନ୍ତି। ତାଙ୍କ ସହିତ ସୂର୍ଯ୍ୟମନ୍ଦିର ଆଡଭାଇଜରି ଏକ୍ସପର୍ଟ କମିଟି ମେମ୍ବର engineering NC. ପାଲ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି କାଢ଼ିବାର ପ୍ରାଥମିକ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି। ସୁରକ୍ଷିତ ଭାବରେ ପ୍ରକ୍ରିୟା ସାରିବା ଗୁରୁତ୍ୱପୂର୍ଣ୍ଣ ବୋଲି ଉଭୟ ମତ ଦେଇଛନ୍ତି। ଜନସ୍ୱାର୍ଥ ମାମଲା ଆଧାରରେ 2019ରେ ସୂର୍ଯ୍ୟମନ୍ଦିର ପାଇଁ ଏନ୍.କେ. ମହାନ୍ତିଙ୍କୁ ଆମିକସକ୍ୟୁରି ଭାବରେ ହାଇକୋର୍ଟ ନିଯୁକ୍ତ କରିଥିଲେ।
କାଢ଼ିବା ପାଇଁ ଟେକ୍ନିକାଲି ଡିସିସନ୍ ଦିଆସରିଛି। ବାଲି କାଢ଼ିଲେ ହିଁ ମନ୍ଦିର ସୁରକ୍ଷିତ ରହିପାରିବ। ତ ବାଲି କାଢ଼ିବା ପାଇଁ ଯେଉଁ ଇଣ୍ଟ୍ରିକେଟ୍ ରିସ୍କି ପ୍ରୋସେସ୍ ଅଛି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଇନିସିଏଟ୍ ବର୍ତ୍ତମାନ ଏଏସଆଇ ଆରମ୍ଭ କରିଛି। ଯେଉଁଟା ଇନିସିଆଲ ପ୍ରି ରିକ୍ୱାରମେଣ୍ଟ ଗୁଡ଼ା, ସେଗୁଡ଼ା ତ ଜଷ୍ଟ ଆରମ୍ଭ କରିଛନ୍ତି। ଏଇଟା ଲାଗିବ ଫର୍ଦର, ଏଇଟା time taking and risky work.
ଶୁଣନ୍ତୁ, ବାଲି କେମିତି କଢ଼ାଯିବ, କେଉଁ ଉପାୟରେ କଢ଼ାଯିବ, ଏ ବିଷୟରେ ଡିଟେଲ ଡ୍ରଇଂ ହେଇଛି। ଡିଟେଲ ତାଙ୍କର ଗୋଟେ କମିଟି କରିଛନ୍ତି। ସେ କମିଟି ତାକୁ ଷ୍ଟଡି କରିକିରି ଯାହା ଯାହା କରିଛି, ତାକୁ ସବୁ ନିଜେ ମୁଁ ସାଇଟ୍ରେ ମୋତେ ଏକ୍ସପ୍ଲେନ୍ କଲେ। ଷ୍ଟେଜ୍ ବାଇ ଷ୍ଟେଜ୍ କରିବା ପାଇଁ ହେଇଛି। ତେଣୁ ଏଏସଆଇ ତ ଗୋଟେ ଭଲ ଅର୍ଗାନାଇଜେସନ୍ସ। ମୋର ବିଶ୍ୱାସ ଅଛି ଏଏସଆଇଟି ଏ କାମଟାକୁ ଠିକ୍ ଭାବରେ କରିବ।